କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ, ଯାହା ଓଡିଶା ସଙ୍ଗୀତ ନାଟକ ଏକାଡେମୀର ସର୍ବୋଚ୍ଚ ସମ୍ମାନ, ଏ ସମ୍ମାନ 2022 ବର୍ଷ ପାଇଁ ପାଇ ଆମ ସମସ୍ତଙ୍କୁ ଗୌରବାନ୍ୱିତ କରୁଛନ୍ତି ମାନନୀୟ ଶ୍ରୀଯୁକ୍ତ ଜଗନ୍ନାଥ ବେହେରା ମହୋଦୟ। ଜଗତସିଂହପୁର ମାଟିର ଗୌରବ ଶ୍ରୀ ଜଗନ୍ନାଥ ବେହେରାଙ୍କ ପାଇଁ ଆପଣମାନେ ବିପୁଳ କରତାଳି ଦେବା ପାଇଁ ଆମେ ନିବେଦନ କରିବୁ। ଆଉ ଥରେ ନିଅନ୍ତୁ, ଆଉ ଥରେ। ବିପୁଳ କରତାଳି ସହିତ ଏବଂ ଆପଣମାନେ ତାଙ୍କର ଉଚ୍ଚାଙ୍ଗ ସଙ୍ଗୀତ ଏବେ ବି ଶୁଣିଲେ ଅଭିଭୂତ ହେବେ। ଶ୍ରୀଯୁକ୍ତ ଗୋପୀନାଥ ସ୍ୱାଇଁଙ୍କୁ ଆମେ ଅନେକ ଅନେକ ଅଭିନନ୍ଦନ ଜଣାଇ ତାଙ୍କର ଦୀର୍ଘ ନିରାମୟ ଜୀବନ ପାଇଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା ବାଢୁଛୁ ଏବଂ ଏଇଭଳି ଭାବରେ ଲୋକନାଟ୍ୟ ପାଇଁ ସେ ସମର୍ପିତ ହୁଅନ୍ତୁ ଏବଂ ଆହୁରି ଦୀର୍ଘ ନିରାମୟ ଜୀବନ ନେଇ, ଯେ କି ଜଣେ ସଫଳ ନାଟ୍ୟ ନିର୍ଦ୍ଦେଶକ ଭାବେ ଅନେକ ଉଚ୍ଚକୋଟୀର ନାଟକ ଗୁଡ଼ିକୁ ମଞ୍ଚାୟନ କରିଛନ୍ତି। ଗିରୀଶ କର୍ଣ୍ଣାଡଙ୍କର ଏବଂ ଏକାଡେମୀ ସମ୍ମାନ ଲାଭ କରୁଥିବା ଗୁରୁ ଜନାର୍ଦ୍ଦନ ଦାସଙ୍କୁ ଅନେକ ଅନେକ ବଧେଇ ଜଣାଉଛି। ମଧ୍ୟ ନିର୍ଦ୍ଦେଶନା ଦେଇ ଜାତୀୟ ସମ୍ମାନ ଲାଭ କରିଛନ୍ତି। ଏଭଳି ଜଣେ ବେତାର ଏବଂ ଦୂରଦର୍ଶନର ସ୍ୱୀକୃତିପ୍ରାପ୍ତ ଶିଳ୍ପୀଙ୍କୁ ଚଳଚ୍ଚିତ୍ର ସରକାରୀ କାର୍ଯ୍ୟକ୍ରମରେ ବାଦନ କରି ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ଭାରତ ସରକାରଙ୍କର ସଂସ୍କୃତି ମନ୍ତ୍ରଣାଳୟ ପକ୍ଷରୁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଯିଏ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଶିକ୍ଷା ପ୍ରଦାନ କରି ଆସିଛନ୍ତି ଏବଂ ଅନେକ ମଞ୍ଚରେ ଏକକ ବେହେଲା ଗୌରବାନ୍ୱିତ ଏବଂ ପୁରୁଣା ଭୁବନେଶ୍ୱରର ଏହି ଅଧିବାସୀ ଶ୍ରୀ ଶଙ୍କର ପ୍ରସାଦ ବସୁପଲ୍ଲୀଙ୍କ ପାଇଁ ଆପଣମାନେ କରତାଳି ପ୍ରଦାନ କରିବେ।
ଅତି ଆନନ୍ଦ ଲାଗୁଛି ଖୁବ୍।
ଉପେନ୍ଦ୍ର ଭଞ୍ଜ ସମ୍ମାନ ମିଳିଲା।
ଉପେନ୍ଦ୍ର ଭଞ୍ଜଙ୍କ ସମ୍ମାନ ମିଳିଲା ମୋତେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଅଭିମନ୍ୟୁ ସାମନ୍ତ ସିଂହାର, ଭକ୍ତ କବି ଦୀନକୃଷ୍ଣ ରୀତିଯୁଗୀୟ କାବ୍ୟ ମୁଁ ପଢ଼ିକିରି ପାଲାରେ ପରିବେଷଣ କରିଛି। ଗାଁ ଗଣ୍ଡା ଅପନ୍ତରା ଗହିରୀ ବିଲ, ନଈ ନାଳ ଘେରା, ବଣ ପାହାଡ଼ ପାଦରେ ଚାଲି ଚାଲିକିରି ପାଲାକୁ ଶାସ୍ତ୍ରୀୟ ମାନ୍ୟତା ଦେବା ଉଚିତ ବୋଲି ମୋର ଉଦ୍ଘୋଷଣା।
ମୁଁ ପ୍ରାୟ 40-30 ଗାଁରେ ଶିଖେଇଛି, 40-30 ଗାଁରେ ଶିକ୍ଷା ଦେଇଛି। 40 ପାର୍ଟି 30 ପାର୍ଟି ଯୋଗଦାନ କରିଛି, ବହୁତ ପୁରସ୍କାର ପାଇଛି। କୁଣ୍ଡଳ, ଗୋଖର, କଙ୍କଣ, ମାଳି, ମୁଦି, ସୁନା, ରୂପା କହିବାକୁ ନାହିଁ, ଏତେ ପାଇଛି। ଶ୍ରୀହରି।